ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ତିଆରି ହେବ ସମ୍ପର୍କର ସେତୁ। ନିର୍ମାଣ ହେବାକୁ ଯାଉଛି ଜରିମୁଲିରୁ ପୁଝାରିପାଲି ହାଇଲେବୁଲ ବ୍ରିଜ୍। ନିକଟରେ ଶିଳାନ୍ୟାସ କରିଥିଲେ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ। 274 କୋଟି ବ୍ୟୟରେ 3 କିଲୋମିଟର ବ୍ରିଜ୍ ଦ୍ୱାରା କମିବ 50 କିଲୋମିଟର ଦୂରତା। ସହଜ ହେବ ଗମନାଗମନ, ବୃଦ୍ଧି ପାଇବ ବ୍ୟବସାୟିକ ସାମାଜିକ ସମ୍ପର୍କ। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ବରଗଡ଼ ଜିଲ୍ଲା ଜରିମୁଲିରୁ ଝାରସୁଗୁଡ଼ା ଜିଲ୍ଲା ପୁଝାରିପାଲିକୁ ଯୋଗାଯୋଗ ପାଇଁ ମହାନଦୀ ଉପରେ ତିଆରି ହେବ ବ୍ରିଜ୍। ନିକଟରେ ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବରଗଡ଼ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉଦ୍ୟମ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ଉଭୟ ପୋଲ ଓ ରାସ୍ତା ସମ୍ପର୍କରେ ସର୍ବେକ୍ଷଣ କରିଛନ୍ତି। 274 କୋଟି ଟଙ୍କା ବ୍ୟୟରେ ତିଆରି ହେବ 3 କିଲୋମିଟର ବ୍ରିଜ୍, ଯାହାଦ୍ୱାରା ବ୍ୟବସାୟିକ, ସାମାଜିକ ଓ ସାଂସ୍କୃତିକ ସମ୍ପର୍କ ଯୋଡ଼ି ହେବ। ବରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲାକୁ ନେଇ ଗଠିତ ହୋଇଛି ବରଗଡ଼ ସଂସଦୀୟ କ୍ଷେତ୍ର। ମହାନଦୀର ଉଭୟ ପାର୍ଶ୍ୱରେ ଥିବା ଏହି ଦୁଇ ଜିଲ୍ଲା ମଧ୍ୟରେ ଦୂରତା 110 କିଲୋମିଟର ଅତିକ୍ରମ କରିବାକୁ ପଡ଼େ, ଯାହାକି ବ୍ରିଜ୍ ହେବା ଦ୍ୱାରା 50 କିଲୋମିଟର ଦୂରତା କମିଯିବ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ସମ୍ପର୍କ ସେତୁ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ସେଇ ଟୁରିଜିମର କଥା ହେଉ କିମ୍ବା ଏ ଅଞ୍ଚଳରେ ମତ୍ସ୍ୟର ବିଭାଗର କଥା ହେଉ, ଏ ଅଞ୍ଚଳରେ ପରିବା କଥା ହେଉ, ଏ ଅଞ୍ଚଳରେ ଟ୍ରାନ୍ସପୋର୍ଟର କଥା ହେଉ, ସବୁ ପ୍ରକାର କଥାର ଏ ଜାଗାରେ ବିକାଶ ହେବ।
ପୂର୍ବ ବିଜେଡି ସରକାର ଆନ୍ତରିକତା ଅଭାବ ଯୋଗୁଁ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହୋଇପାରୁନଥିଲା। ବିପଦ ସଂକୁଳ ଅବସ୍ଥାରେ ମହାନଦୀ ଉପରେ ଡଙ୍ଗାରେ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯିବାକୁ ପଡ଼ୁଛି। ହେଲେ ଏସବୁର ଅନ୍ତ ଘଟିବାକୁ ଯାଉଛି। 2.5 ବର୍ଷ ମଧ୍ୟରେ ଯୋଡ଼ି ହେବ ଦୁଇ ଜିଲ୍ଲା।
ଲାଉଁସରାରୁ ଆମର ପୁଝାରୀପାଲି ଯେନ୍ ସମ୍ପର୍କ ସେତୁ ଯେନ୍ ହଉଛେ, ସେଥିର୍ଲାଗି ବୋଲିକିରି ଆମେ ପ୍ରିୟ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆମର ପ୍ରିୟ ବିଧାୟକ ଇରାଶିଷ ଆଚାର୍ଯ୍ୟକେ ଆମର ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆମର ଏ ଏରିଆର କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଗମନାଗମନର ବିଶେଷ ସୁବିଧା ପାଇପାରମୁ ଆମେ, ଯେନ୍ଟାକି ଲୋକମାନେ ବହୁତ ହଇରାଣ ହେଉଥିଲୁ, ସେଟା ଆମେ ସୁରୁଖୁରୁରେ ସୁବିଧା ପାଇପାରମୁ।
ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ସେ ଯେନ୍ଟା ଭାବିଥିଲେ, ମାନେ ବହୁତ ଦୂରର ସପନ ଦେଖିଥିଲେ, ଆଜି ସେ ଜିନିଷଟା ସାକାର ହେଇଛେ। ଆଉ ସେ ଜିନିଷକେ ସାକାର କରବାର୍ ଲାଗି ଆମର ସ୍ଥାନୀୟ ବିଧାୟକ ତାଙ୍କର ବି ବହୁତ ବହୁତ ଇଥି ଭୂମିକା ଅଛେ। ମୁଇଁ ସବୁ ଶ୍ରେୟ ଦେମି ସୁରେଶ ପୂଜାରୀ ଆଜ୍ଞାକୁ ଆଉ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଦାଙ୍କୁ।
ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ରେଳ ଜଙ୍କସନ ଓ ଦ୍ୱିତୀୟ ଏୟାରପୋର୍ଟ ରହିଛି। ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ସହଜ ହେବ ଯାତାୟତ। ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମାଞ୍ଚଳର ଅନେକ ଅଞ୍ଚଳ ଯୋଡ଼ି ହେବା ସହ ବୃଦ୍ଧି ପାଇବ ବ୍ୟବସାୟିକ ସମ୍ପର୍କ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।